ଜୟ ଜୟ ଶ୍ରୀ ଜଗନ୍ନାଥ। ଆଜି ଆମେ ଗୋଟେ ସୁନ୍ଦର କଥା ଜାଣିବା। ଆଉ କଥା ହେଉଛି ମହାପ୍ରଭୁଙ୍କର ପରମ ଭକ୍ତ ଯେ ହନୁମାନଜୀ ବାହା ନ ହୋଇ, ବିବାହ ନ କରି କେମିତି ପୁତ୍ରଟିଏ ହନୁମାନଜୀଙ୍କର ହେଇଛି। ହନୁମାନଙ୍କର ପୁତ୍ରଟିଏ ଅଛି, ଆପଣମାନେ ଜାଣନ୍ତି, ମକରଧ୍ୱଜ ଯାହାଙ୍କର ନାମ। କିନ୍ତୁ ବିବାହ ନ କରି ହନୁମାନଜୀଙ୍କର କେମିତି ପୁତ୍ରଟିଏ, ସେ ସମ୍ପର୍କରେ ଶ୍ରବଣ କରିବା। ତ କଥା ଏମିତି ଆସେ, ରାମାୟଣକୁ ଯିବାକୁ ପଡ଼ିବ। ରାମାୟଣରେ ଏମିତି ବର୍ଣ୍ଣନା ଆସେ, ଯେତେବେଳେ ହନୁମାନଜୀ ମହାରାଜ ଯାଇଛନ୍ତି ଲଙ୍କାକୁ, ଭଗବାନଙ୍କର ପ୍ରଭୁ ମୁଦ୍ରିକା ମେଲି ମୁଖ ମାହି, ଜଲଧି ଲାଙ୍ଘି ଗଏ ଅଚରଜ ନାହିଁ। ଲଙ୍କାକୁ ଯାଇଛନ୍ତି, ଭଗବାନ ମୁଦ୍ରିକା ଦେଇଛନ୍ତି। ଯାଇଛନ୍ତି କ'ଣ ପାଇଁ? ମା ସୀତାଙ୍କୁ ଠାବ କରିବା ପାଇଁ। ହନୁମାନଜୀ ମାର୍ଗରେ ଗଲାବେଳେ ଅନେକ ବାଧା ଆସିଛି। ସୁନ୍ଦର ପର୍ବତ, ସୁବର୍ଣ୍ଣର ପର୍ବତ, ମୈନାକ ପର୍ବତ, ତ୍ରିକୂଟ ପର୍ବତ ଏବଂ ଆମର ସୁରସା, ସିଂହିକା ଏବଂ ଲଙ୍କିନୀ, ତିନୋଟି ପର୍ବତ, ତିନୋଟି ରାକ୍ଷସୀଙ୍କ ସହିତ ଭେଟ ହେଇଛି ହନୁମାନଜୀଙ୍କ ସହିତ। ସବୁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ବଳବନ୍ତ ହନୁମାନଜୀ ମହାରାଜ। ଲଙ୍କାରେ ଯାଇ ପହଞ୍ଚିଛନ୍ତି, ଲଙ୍କିନୀ ସହିତ ଭେଟ। ତ ରାତ୍ରି ସମୟରେ ନିଶାର୍ଦ୍ଧରେ ଯେତେବେଳେ ହନୁମାନଜୀ ମହାରାଜ ପ୍ରବେଶ କରିଛନ୍ତି ଲଙ୍କାକୁ, ମା ସୀତାଙ୍କୁ ଖୋଜିଛନ୍ତି, ପାଇନାହାନ୍ତି। ପରେ ପରେ ବିଭୀଷଣଙ୍କ ସହିତ ଭେଟ ହେଇଛି। ବିଭୀଷଣଙ୍କ ସହିତ ଭେଟ ହେବା ପରେ ବିଭୀଷଣ ହନୁମାନଜୀଙ୍କର ସମ୍ବାଦ ହେଇଛି। ସମ୍ବାଦ ପରେ ପରେ ବିଭୀଷଣଙ୍କୁ ପଚାରିଛନ୍ତି ହନୁମାନଜୀ, ମା କେଉଁଠି ଅଛନ୍ତି କି? ବିଭୀଷଣ କହିଦେଇଛନ୍ତି, ହେ ହନୁମାନଜୀ, ମା ଅଶୋକ ବାଟିକାରେ ଅଛନ୍ତି। ବନ ଅଶୋକ ସୀତା ରହ ଜହୱା, ତୁମେ ଅଶୋକ ବାଟିକାକୁ ଯାଅ, ଯେଉଁଠି ଅଛନ୍ତି ମା ଜାନକୀ। ଯାଇଛନ୍ତି ହନୁମାନ, ଅଶୋକ ବାଟିକାରେ ପହଞ୍ଚିଗଲେ। ସେ ସମୟରେ ଦୁଷ୍ଟ ରାବଣ ଆସି ମା ସୀତାଙ୍କୁ ଅନେକ କଟୁ କଥା, ଭୟ ଦେଖେଇଛି। ମା ସୀତା ଜଗଦମ୍ବାଟି, ମା କ'ଣ ରାବଣର କଥାରେ ଡରିଯିବେ? ମା କହିଛନ୍ତି, ଆରେ ରାବଣ, ତୁ ଗୋଟେ ଜୁଳୁଜୁଳିଆ ପୋକ। ମୋ ପ୍ରଭୁ ହେଉଛନ୍ତି ରାମ ହିଁ ଭାନୁ ସମାନ, ମୋ ପ୍ରଭୁ ହେଉଛନ୍ତି ସୂର୍ଯ୍ୟ। ତୁ ଜୁଳୁଜୁଳିଆ ପୋକ କେଉଁଠି, ସୂର୍ଯ୍ୟ କେଉଁଠି, ତୁ କ'ଣ କହୁଛୁ? ରାବଣ ଏମିତି ଅନେକ କଥା କହୁଛି। ମା ସେ ସମୟ ଦେଇଛି, ନହେଲେ ଶିରଚ୍ଛେଦନ କରିବ ଚନ୍ଦ୍ରହାସ ଖଡ଼ଗରେ। ଏତିକି କଥା କହିକି ଯାଇଛନ୍ତି ରାବଣ। ଦୁଷ୍ଟ ରାବଣ ଯାଇଛି। ହନୁମାନଜୀ ମହାରାଜ ଯେଉଁ ମୁଦିଟି ଆଣିଥିଲେ ରାମଙ୍କ ଠାରୁ, ସେଇଟା ପକେଇ ଦେଇଛନ୍ତି ମାଆଙ୍କ ପାଖକୁ। ପରେ ପରେ ସୀତା ହନୁମାନଜୀଙ୍କର ସମ୍ବାଦ ହେଇଛି। ହନୁମାନଜୀ ମହାରାଜ ମାଆଙ୍କୁ ସମସ୍ତ କଥା କହିଛନ୍ତି। ମା ବଡ଼ ପ୍ରସନ୍ନ ହେଇଛନ୍ତି। ଏବଂ ସମ୍ବାଦ ସରିବା ପରେ ହନୁମାନଜୀ କହିଲେ, ମା, ମୋତେ ଭାରି ଭୋକ ହେଲାଣି। ଶୁଣ ମା ତୁମହି ଅତିଶୟ ଭୂଖା, ମୋତେ ଭୋକ ହେଲାଣି ମା। ମା କହିଲେ, ଆରେ ମୁଁ ତ ଏଠି ବନ୍ଦୀ ହେଇକିରି ପଡ଼ିଛି ଅଶୋକ ବାଟିକାରେ, ମୁଁ କେଉଁଠୁ ଭୋଜନ କରିବା ପାଇଁ ତ ତୁମକୁ ଦେବି ହନୁମାନ? ନା ମା, ଜଗତର ମାଲିକାଣୀ ଆପଣ, ଜଗତ ଠାକୁରାଣୀ ଆପଣ, ଏଇ ଜଗତର ପରା ଆପଣଙ୍କର। ଆପଣ ଆଜ୍ଞା ଦେଲେ ଇଏ ଅଶୋକ ବାଟିକାରେ ଯେତେ ଫଳମୂଳ ଅଛି, ମୁଁ ଟିକେ କ'ଣ ମା ଫଳାହାର କରିବି? ନା ହଁ, ଶୁଣ ଦୁଷ୍ଟ ରାବଣ, ଇଏ ଅଶୋକ ବାଟିକାରେ ସବୁ ବିଷ ଫଳ ମଧ୍ୟ ଲଗେଇଥିବ। ଭଲ ଅମୃତ ଫଳ ଦେଖିବ, ମିଠା ଫଳ ଦେଖିବ, ହଁ, ଆଗ ଖାଇବନି, ରଘୁନାଥଙ୍କୁ ସ୍ମରଣ କରି ସେ ଫଳକୁ ଭୋଜନ କରିବ। ପ୍ରଣାମ କରି ମାଙ୍କୁ ହନୁମାନଜୀ ଯାଇଛନ୍ତି ଏବଂ ପରେ ପରେ ରାବଣର ଦୂତ ଆସିଛନ୍ତି, ଯୁଦ୍ଧ ହେଇଛି। ପରେ ପରେ ଅକ୍ଷୟ କୁମାରକୁ ବଧ କରିବା ପରେ ଇନ୍ଦ୍ରଜିତ ଆସିକିରି ବ୍ରହ୍ମାସ୍ତ୍ର ପ୍ରୟୋଗ କରି ନାଗପାଶରେ ବାନ୍ଧିକିରି ହନୁମାନଜୀଙ୍କୁ ଯେତେବେଳେ ରାବଣର ସମ୍ମୁଖକୁ ନେଇଛନ୍ତି, ସେହି ସମୟରେ କ'ଣ ହେଇଛି? ବିଚାର କରୁଛନ୍ତି କ'ଣ କରିବା ଆଙ୍କର। କିଏ କହୁଛି ନାକ କାନ କାଟିଦେବା, କିଏ କେତେ କଥା କହୁଛନ୍ତି। ବିଭୀଷଣ ସେଠୁ ବାହାରିକିରି କହିଲେ, ନାଇଁ ଭାଇ, ଦୂତକୁ ମାରିବା, ବଧ କରିବା ଇଏ ନୀତି ବିରୋଧ, ତେଣୁ ସେମିତି କରିବା ନାହିଁ। ଆଉ ଜଣେ କହୁଛି, ନାଇଁ, ଲାଞ୍ଜରେ ନିଆଁ ଲଗେଇଦେବା। ତ ଲାଞ୍ଜରେ ଯେତେବେଳେ ନିଆଁ ଲଗେଇଦେବା କଥା ଉଠିଛି, ହନୁମାନଜୀ ମହାରାଜ ଲଙ୍କାକୁ, ସମ୍ପୂର୍ଣ୍ଣ ଲଙ୍କାକୁ ଉଲଟି ପଲଟି ଲଙ୍କା ସବ ଜାରି। ତ ଆମର ବିଷୟ କ'ଣ? ହନୁମାନଜୀ ବାହା ନ ହୋଇକରି କେମିତି ହନୁମାନଜୀଙ୍କର ପୁତ୍ର ସନ୍ତାନ କଥା ଆସିଛି। ଏଇଠି ସେ କଥାର ମଞ୍ଜି ଅଛି। କେମିତି ନା, ଲଙ୍କାକୁ ଯେତେବେଳେ ହନୁମାନଜୀ ମହାରାଜ ଜାଳି ପୋଡ଼ି ଦେଇଛନ୍ତି, ନିମିଷେକ ମଧ୍ୟରେ ସ୍ୱର୍ଣ୍ଣର ଲଙ୍କା, ସୁନାର ଲଙ୍କା ଜଳି ପୋଡ଼ି ପାଉଁଶ ହେଇଗଲା। ତ ଲଙ୍କାକୁ ପୋଡ଼ି ଦେଇଛନ୍ତି ଯେତେବେଳେ, ଅଗ୍ନି ନିଆଁ ଜଳୁଛି ନା, ଆମେ ଚୁଲିରେ ରୋଷେଇ କଲେ ଆମ ଦେହରୁ ଝାଳ ବୋହୁଛି, କେତେ କଷ୍ଟ ଅନୁଭବ ହେଉଛି। ଗୋଟେ ସମ୍ପୂର୍ଣ୍ଣ ନଗରକୁ ହନୁମାନଜୀ ଯେତେବେଳେ ଜାଳିଛନ୍ତି, ହରି ପ୍ରେରିତ ତେହି ଅବସର ଚଲେ ମରୁତ ଉନଚାସ, ଅଟ୍ଟହାସ କରି ଗର୍ଜା କପି ବଡ଼ି ଲାଗ ଆକାଶ। ତାପରେ ଯେତେବେଳେ ଲାଞ୍ଜରେ ନିଆଁ ଲାଗିଛି ହନୁମାନଜୀଙ୍କର ପୁଞ୍ଛରେ, ସେ ନିଆଁଟିକୁ ଯେତେବେଳେ ଲିଭେଇବା ପାଇଁ କୁଦି ପରାପୁନି ସିନ୍ଧୁ ମଝାରି, ହନୁମାନଜୀ ମହାରାଜ ଯେତେବେଳେ ସମୁଦ୍ରକୁ, କାରଣ ଉତ୍ତପ୍ତ ହେଉଛି, ଲଙ୍କା ଜଳୁଛି, ହନୁମାନଜୀଙ୍କର ଶ୍ରୀ ଅଙ୍ଗରୁ ଖାଲି ଝାଳ ବୋହୁଛି, ସମୁଦ୍ରକୁ ଯାଇକରି ଲମ୍ଫ ପ୍ରଦାନ କରିଛନ୍ତି। ଏବଂ ଲମ୍ଫ ପ୍ରଦାନ କରିବା ଭିତରେ ହନୁମାନଜୀ ବଳବନ୍ତ ପରମ ରାମ ଭକ୍ତ ହନୁମାନଜୀଙ୍କର ଶ୍ରୀ ଅଙ୍ଗରୁ ଝାଳ ଶ୍ରମବିନ୍ଦୁ ଯେତେବେଳେ ପତିତ ହେଇଛି ସମୁଦ୍ର ଗର୍ଭରେ, ସେ ଶ୍ରମବିନ୍ଦୁକୁ ଗୋଟିଏ ମକରଟିଏ, ମାଛଟିଏ, ମଗର ମାଛଟିଏ କ'ଣ କରିଛି?
ତାର ମୁଖରେ ପଡ଼ିଯାଇଛି ଯେତେବେଳେ, ସେଇ ଶ୍ରମବିନ୍ଦୁ ବଳରେ ହନୁମାନଜୀଙ୍କର ପୁତ୍ର ସନ୍ତାନ ଜାତ ହେଇଛି, ତାର ଯାହାଙ୍କର ନାମ ହେଉଛି ମକରଧ୍ୱଜ, ହନୁମାନଙ୍କର ସମବଳବନ୍ତ ମକରଧ୍ୱଜ। ଏବଂ ଭେଟ କେତେବେଳେ ହେଇଛି ନା, ଯେତେବେଳେ ହନୁମାନଜୀ ଯାଇଛନ୍ତି ପାତାଳପୁରକୁ, ମକରଧ୍ୱଜକୁ ଅହିରାବଣ ନିଯୁକ୍ତ କରିଥିଲା ପାତାଳପୁରର ରକ୍ଷକ ଭାବରେ। ହନୁମାନଜୀ ଯେତେବେଳେ ଯାଇଛନ୍ତି ପାତାଳପୁରକୁ, ସେଇଠି ମକରଧ୍ୱଜଙ୍କ ସହିତ ଭେଟ ହେଇଛି, ପରେ ପରେ ଯୁଦ୍ଧ ମଧ୍ୟ ହେଇଛି। ତାପରେ ହନୁମାନଜୀ କହିଲେ, କ'ଣ ମୋରି ପରିକା ବଳ ସମବଳବନ୍ତ କିଏ? ପଚାରିଛନ୍ତି ଯେତେବେଳେ, ନା ମୁଁ ହନୁମାନଜୀଙ୍କର ପୁତ୍ର। ସେଇଠି ଜଣାପଡ଼ିଛି ସମସ୍ତ କଥା। ଏହିପରି ଭାବରେ ହନୁମାନଜୀ ମହାରାଜ ବିବାହ ନ ହୋଇକରି ହନୁମାନଜୀଙ୍କର ପୁତ୍ରଟି ଅଛି, ଆମେ କଥାକୁ ଶ୍ରବଣ କରୁଥିଲେ। ରାମାୟଣର ଇଏ ଅଦ୍ଭୁତ ପ୍ରସଙ୍ଗ। ହରି ଅନନ୍ତ ହରି କଥା ଅନନ୍ତା, କହଇ ଶୁଣଇ ବହୁ ବିଧି ସବ ସନ୍ଥା। ଭଗବାନ ବଡ଼ ବିଚିତ୍ର, ମହାପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର, ଆଉ ତାଙ୍କ ଭକ୍ତଙ୍କ କଥା ମଧ୍ୟ ବଡ଼ ବିଚିତ୍ର। ଜୟ ଜଗନ୍ନାଥ,